ଖାଇବା ସରିଲା ଇ? ହଁ।
ତ ଖାଉଛ, ସରିଲା କେମିତି?
ହଁ, କ'ଣ ହେ?
ଖାଉଛୁ ଗାଁ ଲୋକ କେବେ ଚଳୁ ଖାଉଛି।
କେତେ କ'ଣ ଟାଇମ୍ କ'ଣ ଜାଣିପାରୁଛନ୍ତି ଲୋକମାନେ? ଟାଇମ୍ ଜାଣିପାରିବେନି।
ଟାଇମ୍ ଜାଣିବେନି?
କେ ଆମର ଲେଟ୍ ହେଲା ଆଉ ଆମେ ଲେଟ୍ରେ ଆସିଲୁ ଆଉ ଲେଟ୍ରେ ଖାଇବୁନୁ।
ନା।
ତ ଆମେ ଆସିକି ଆମ ନୂଆ ଘରେ ଆସିକି ପହଞ୍ଚି ଯାଇଛୁ। ତ ମୁଁ ଏବେ ନୂଆ ଘରଟା ଆପଣଙ୍କୁ ଦେଖେଇ ପାରୁନି, କାରଣ କିଛି ସେଟଅପ୍ ହେଇନି। ତ ସେଟଅପ୍ ହେଲେ ମୁଁ ପୁରା ଆପଣଙ୍କୁ ପୁରା ଘରଟା ହିଁ ଦେଖେଇବି। ତ ଏବେ ଆମେ ତ କେତେବେଳୁ ଆସିକି ସକାଳୁ ପହଞ୍ଚି ସାରିଥିଲୁ, ବଟ୍ ମୁଁ ସେତେବେଳେ କରିପାରୁନଥିଲି, କାରଣ ସବୁ ଝାଡ଼ୁ ପୋଛା କରିବାର ଥିଲା। ତ ସେଇଟା ସବୁ ସାରିକି ଖାଇବା ପିଇବା କରିକି, and ଯେହେତୁ ମୁଁ ଟାୟାର୍ଡ଼ ଥିଲି ତ ଶୋଇପଡ଼ିଥିଲି। ଏବେ ସନ୍ଧ୍ୟା ହେଲାଣି। ଏବେ ଆମେ ବାହାରିଛୁ ଟିକେ ବାହାରକୁ, ଟିକେ କିଛି ଜିନିଷ ଆଣିବା ପାଇଁ ଘରର। ତ ଚାଲନ୍ତୁ ଯିବା ବାହାରେ, ଦେଖିବା କ'ଣ କ'ଣ ଘରକୁ ଆସୁଛି। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ସୁପର ମାର୍କେଟରେ। ଏଇଠି କିଛି ଜିନିଷ ନେବୁ ଆମେ। ଏଇଟା ତ କିଛି ନେବାର ନାହିଁ। ଘରୁ ଅଣ୍ଡା।
ମସଲା ଫସଲା କ'ଣ ନେବୁ?
ହଁ, ମସଲା ତ ସବୁ ହଁ ଯେ, ମୋତେ ରୁଚିର ତ ଏଇଠି ମିଳିବନି। ହଁ, ଏଭରେଷ୍ଟ ମୋତେ ଭଲ ଲାଗେନା। ଏଇ ଜିରା, ହଁ, ଜିରା ସୋରିଷ ନେବା। ଚିଆ ସିଡ୍ସ ଅଛି ନା? କ'ଣ କହିବ କୁହ, ବଡ଼ ବାଲା ନା ଛୋଟ ବାଲା?
ଯୋଉଟା ନଉଛ ନିଅ।
କେତେ ଅଛି? 235 ଅଛି। ଛୋଟଟା 94 ଅଛି। ବଡ଼ ବାଲାଟା ନେବି ହେଲା। ଆଉ ଇଏ ନେବା ଏଇଟା।
ନିଅ, ଏଇଟା ଭଲ।
Soya chips. ବନ୍ଦ କର। ତ ଆମର ସବୁ ସପିଂ ସରିଗଲା। ଏବେ ଦେଖିପାରୁଥିବେ ସବୁ ଜିନିଷ, ସେଇଟା ମୁଁ ଘରେ ଯାଇକି ଦେଖେଇବି ଆପଣଙ୍କୁ। ତ ଏବେ ଆମେ ଘରକୁ ଯିବୁ। ତ ଭାବୁଛୁ କି କିଛି ଖାଇକି ଯିବୁ। ମୋତେ ଟିକେ ଇଚ୍ଛା ହେଉଛି କିଛି ଖାଇବା ପାଇଁ, ତ ଖାଇକି ଆମେ ଘରକୁ ଯିବୁ। ଘରକୁ ଗଲେ ମୁଁ ଏଇଟା ଖୋଲିକି ଆପଣଙ୍କୁ ପୁରା ମାନଙ୍କୁ ଦେଖେଇବି। ଆଉ କ'ଣ ହବ?
ପାଓ ଭାଜି, ଆଳୁ ପରଟା।
ପାଓ ଭାଜି ନହେଲେ ପାଓ ଭାଜି ଭଲ ଅଛି କି ନାହିଁ? ହଁ।
ଇଏ ପାନି ବାଲା, ପାନିପୁରୀ, ଦହିବରା ଖାଇଦିଅ।
ହଁ।
ଦହି ବାଲା ଗୁପଚୁପ।
ଦହି ଗୁପଚୁପ, ହଁ ଦିଅ।
ଦହି ବାଲା।
କେମିତି ଲାଗୁଛି? କେମିତି ଲାଗୁଛି? ମୋତେ ବି ଏତେ ଖାସ୍ ଲାଗିଲାନି, ସେଥିପାଇଁ ତମ ପାଇଁ ତିନିଟା ରଖିଦେଲି। କୁଆଡ଼େ ଯିବା ଏବେ? କୁଆଡ଼େ ଯିବା ଏବେ କୁହ, କୁଆଡ଼େ ଯିବା? ପରିବା କୋଉଠି ଅଛି?
ପରିବା ଟିକେ ଆଣିବା, ଚାଉଳ ଟିକେ, ଡାଲି ଟିକେ।
ଡାଲି ଅଛି। ତାକୁ କହିବା ନା, ମାନେ ରାତିରେ ଆମେ ନେଇଯିବା ନା ରୋଷେଇ କରିବା? ରାତିରେ ରୋଷେଇ କରିବା ନା ନେଇଯିବା?
ନେଇଯିବା।
କ'ଣ ନେବା?
ଆଳୁ ପରଟା।
ତ ଆମେ ଏଇଠି ପଳେଇ ଆସିଛୁ ପରିବା ନେବା ପାଇଁ, ଯେହେତୁ ଘରେ ପରିବା କିଛି ନାହିଁ ଆଉ କାଲିଠୁ ରୋଷେଇବାସ ହେବ।
ଟିକେ ଆଳୁ ନାହିଁ କି?
ସବୁ ପରିବା ଅଛି। କ'ଣ ହେଲା? ଏତିକି ଆଳୁ?
ଆଳୁଟା ଦେଖିବା, ଅଲଗା ନେଇଯିବା ଆଉ।
ପିଆଜ? ପିଆଜ, ଆଚ୍ଛା ଇଏ। ଟମାଟୋ, ଲେମ୍ବୁ ବି ନବା। ଏଇଟା କେତେ?
ଏତିକି ଅଛି।
1 କିଲୋ।
ଭେଣ୍ଡି ଗୁଡ଼ା ମୋତେ କାହିଁ ଭଲ ଦେଖାଯାଉନି, ବୁଢ଼ା ବୁଢ଼ା ଭେଣ୍ଡି ଗୁଡ଼ା ହେଇଛି। ଏ ବାଇଗଣ ଗୁଡ଼ା ଏପଟେ ଦେଖନ୍ତୁ, ବାଇଗଣ ଗୁଡ଼ା କେମିତି ଛୋଟ ଛୋଟକୁ ଏମିତିକା। ଆମ ସେପଟେ ବାଇଗଣ ହେଲେ କେତେ ଭଲ। ପୁରା ଇଏଟା ଭାଙ୍ଗିକି ଆଣ, ଦେଖିକି ଆଣ, କଷି କଷି ଦେଖିକି ଆଣ। ବୁଢ଼ା ହେଇଯାଇଛି, ମୋତେ ଭଲ ଲାଗୁନି ଭେଣ୍ଡି ଗୁଡ଼ା। ଥାଉ, ନହେଲେ ଭେଣ୍ଡି ପରେ ନେବା, ଥାଉ, ରଖିଦିଅ, ଭେଣ୍ଡି ପରେ ନେବା।
ବାଇଗଣ ନେଇଯିବା।
ବାଇଗଣ ଯେ ମୁଁ ଜାଣିପାରୁନି କି କେଉଁ ବାଇଗଣ ନେବା ଆମେ। ଏଇ ତ ଏଇ ବାଇଗଣ ଡାଲମାରେ ପଡ଼ିକି ନାହିଁ ମୁଁ ଜାଣିନି। ଗାଜର କ'ଣ ହବ?
ଡାଲମା ପକଉନି?
ନାଇଁ, ଥାଉ।
ବୁଝିଲନି?
ମୋତେ ଭଲ ଲାଗେନି। କୋବି ହେଲେ ନେଇ ଆସ, ଫୁଲକୋବି ଭଲ ଦେଖ। ଏଇଟା, ସେଇଟା ବଡ଼ଟା, ହଁ।
ଗୋଟେ ଖାଇପାରିବ? ବହୁତ ହେଇଯିବ।
ଆରେ ସେ କରିଦେଲେ ଏତିକି ଟିକେ ନାକୁ ହେଇଯିବ। ये कितना है गोभी? 50 रुपये। सब मतलब ये छोटे छोटे भी है ना?
बड़ा वाला 60।
अच्छा, ଆମ୍ବ ନେବା? ଆମ୍ବ।
କେତେ ଅଛି?
ଏଇଟା ୱାନ୍। ये कितना है?
ତ ଆମର ପରିବା ଆସିଗଲା, ଦେଖିପାରୁଥିବେ। ବହୁତ କମ୍ କମ୍ ନେଇଛୁ, ସରିଗଲେ ପୁଣି ନେବୁ, କାରଣ ସଢ଼ି ପଡ଼ିଯିବ, ବେଶୀ ଲୋକ ନାହାନ୍ତି ନା, ସେଥିପାଇଁ।
ଆପଣମାନେ ଦେଖିପାରୁଥିବେ, ଆମର ପରିବା କିଣା ସରିଲା। ଏବେ ରାତି ହେଲାଣି 9ଟା କି 9:30। ତ ସବୁ ସପିଂ ସାରିକି ଆମେ ଏବେ ଘରକୁ ଯାଉଛୁ। ପଛରେ ଅନେଇଲ ଟିକେ, ଅନା। Yes, good good. ତ ଏପଟେ ବାଙ୍ଗାଲୋରରେ ବହୁତ ହି ଥଣ୍ଡା ଅଛି, ମାନେ କ୍ଲାଇମେଟ୍ ବହୁତ ବହୁତ ଥଣ୍ଡା। ବର୍ଷା ନ ହେଇକି ବି ବହୁତ ଥଣ୍ଡା ଅଛି। ସେପଟେ କୁହନ୍ତୁ କେମିତି ଅଛି? ହେଇଗଲା ଘର ଆମର। ଏପଟେ ଏତେ ଜୋରେ ଥଣ୍ଡା ଅଛି ଯେ ଆମେ ସକାଳେ ଆଜି ଫ୍ୟାନ୍ ବନ୍ଦ କରିକି ଶୋଇଥିଲୁ। ଘୋଡ଼ି ହେଇକି that fan ବନ୍ଦ କରିକି ଶୁଆ ହେଇଥିଲା ରାତିରେ। ଜଣାନି, ଥଣ୍ଡା ତ ବହୁତ ଲାଗୁଛି। କ'ଣ କହୁଛ, ଥଣ୍ଡା ଲାଗୁନି? ଗରମ ଲାଗୁଛି? ଓଡ଼ିଶା ପଳେଇବା। ଓଡ଼ିଶାରେ ବି ଥଣ୍ଡା ଲାଗୁଛି, ସବୁବେଳେ ବର୍ଷା ହେଉଛି। ବାପାରେ! ଚଲ ଚଲ ଚଲ, ଘର ଚଲୋ। ଘର ହେଇଗଲା। ଆଈ କୋଉଠି?
ଏଇ ଚପଲ ରଖ ଠିକ୍ ସେ ସାଇଜ୍ କରିକି।
ଚପଲ ରଖିବି।
ସୁନା ପିଲା ଭଳିଆ ରଖ ସାଇଜ୍ କରିକି।
ସାଇଜ୍ କରିକି ରଖିଲି।
ନାଇଁ। ଏମିତି ନାଇଁ, ବୁଲ ବୁଲ। ହୁଁ, ଆଉ ଟିକେ, ଆଉ ଟିକେ ସାଇଜ୍ କର, ଆଉ ଟିକେ ଭିତରୁ।
ଥାଉ।
ହୁଁ।
ଚାଲ। ଦେଖିପାରୁଥିବେ ଆକାଶଟା କେତେ କ୍ଲାଉଡି କ୍ଲାଉଡି ଦେଖାଯାଉଛି, ପୁରା ବର୍ଷା ପୁରା ଅଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆସିଗଲୁ ଘରେ। କ'ଣ କରୁଥିଲୁ? ହେଁ, ଜିନିଷପତ୍ର ସବୁ ଏମିତି ହେଇକି ପଡ଼ିଛି ମୋର। ତୁ କ'ଣ ବାହାର କରିକି ଦେଖୁଥିଲୁ ନା କ'ଣ? ହେଁ, ତ ଏଇଟା ସବୁ ଆମେ ଯାଇକି ସୁପର ମାର୍କେଟରୁ ଧରିକି ଆସିଥିଲୁ।
କାହାକୁ ଦେଖୁଛୁ?
ହୁଁ, କ'ଣ କହୁଛୁ?
କାହାକୁ ଦେଖୁଛୁ?
ସାଙ୍ଗକୁ ଦେଖାଉଛି, ସାଙ୍ଗକୁ ଗୋଟେ। ସେ କହିଲା ତ କ'ଣ କ'ଣ କିଣାକିଣି କରିକି ଆଣିଲ, ସେଥିପାଇଁ। ଏବେ ଆସିଲା ଏଇଗୁଡ଼ା ସବୁ ପରିବା। କ'ଣ କରିବା, ରୋଷେଇ କରିବା ନା କ'ଣ କରିବା?
ମୁଁ ତ ଖାଇବାନି, ତମେ ଦି ଜଣ ଖାଇବ। ରୋଷେଇ କରିବ ଦି ଜଣ ଭାତ କହିଥିଲେ, ମୁଁ ଗୋଟେ ଭାତ ବସେଇ।
ତୁ ଚା ପିଇଲୁ ଟିକେ କରିକି?
ଚା ପିଇନି ବା।
ଆଉ ସେ କ୍ଷୀର କ'ଣ ହବ?
କ୍ଷୀର ପିଇବି ନା ମୁଁ ଯେ କିଛି ଜାଗା ପାଉନି।
ଜାଗା ପାଉନୁ?
ଖୋଲିଦିଅ।
କ୍ଷୀର ଗୁଡ଼ା ଇଏ ହେଇଯିବ, ପିଇଦବୁ।
କୋଉଠି ଆସିବ ଜାଗା?
ଏଇଟା ମୋର ଜାମୁକୋଳି ଥୁଆ ହେଇଛି, ମୋ ଫେଭରେଟ୍ ଜାମୁକୋଳି। ତାକୁ ଲୁଣରେ ବୁଡ଼େଇକି ମୁଁ ରଖୁଛି। ଟିକେ ଟିକେ ଯେତେବେଳେ ଇଚ୍ଛା ହେଉଛି ମୁଁ ଖାଉଛି।
ଚାବି ଦେଇକି ବନ୍ଦ କଲିନି।
ତୁ ଖାଇବୁନି ତାହେଲେ କିଛି ଆଉ? ହଁ, କହ।
ସାଙ୍ଗେ କହିଲେ ଆମର।
ତୁ ମୋତେ ଆଗ କହ, କ'ଣ ଖାଇବୁ?
ନାଇଁ, ମୁଁ କିଛି ଖାଇବିନି।
ଆଉ ଫ୍ୟାନ୍ଟା ଦଉନୁ। ତ ଆମର ରାତିର ଖାଇବା ଆଜି ହେଲା ଆଲୁ ପରଠା ଆଉ ତା ସହିତ ଏଇଟା ଛୋଲେ କା ସମଥିଙ୍ଗ ତରକାରୀ ଆଉ ଦହି।
ଅଧା ଇଂଲିଶ, ଅଧା ଓଡ଼ିଆ, ଅଧା ହିନ୍ଦୀ, ଅଧା।
ଆଉ ଆଈ ତ କିଛି ଖାଇଲାନି, ଚା ପିଉଛି। ଆଉ ସିଏ ବହୁତ ଲେଟ୍ରେ ଖାଇଥିଲା ଭାତ, ତ ସେଥିପାଇଁ।
ଭାତ ମିଲ୍ ଗୋଟେ।
ତ ଆମେ ଏବେ ଖାଇବୁ ଏଇଟା। ଆମେ ବି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା, ତ ସେଥିପାଇଁ ଭାବିଲୁ କି କିଛି ନେଇକି ପଳେଇ ଆସିବୁ। ବହୁତ ଟାୟାର୍ଡ଼ ଲାଗୁଛି ଏଇଟା। ଆଉ ଭାତ ବି ରାତିରେ ଆଉ ଖାଇବାକୁ ଇଚ୍ଛା ହେଉନି, ସେଥିପାଇଁ ଆଲୁ ପରଠା ଖାଇକି ଶୋଇପଡ଼ିବୁ। କ'ଣ କହୁଛ?
ନା, ମତେ ଭାତ ଡାଲା କରିଦିଅ। ଏ ବାବୁ ମା।
ହଁ, ଆଜି ଚା ତ ଥଣ୍ଡା ହେଇଗଲା। ସେତେବେଳେ ଦେଲି ଯେତେବେଳେ କାଟୁଥିଲା।
ଗୁଲୁ ଦିଦି ଫୋନ କରିନାହାନ୍ତି? ଗୁଲୁ ଦିଦି, ଗୁଲୁ ଦିଦି।
ସେ ଫୋନ୍ କରିଥିଲା।
କିଏ?
ଗୁଲୁ ଦିଦି, ଗୁଲୁ, ଗୁଲୁ।
ଗୁଲୁ କଥା। ହଁ।
ଖାଅ।
ଆରେ, ବାହାରୁ କିଣିକି ଆଣିছে।
ହଁ।
ବାହାରୁ କିଣିକି ଆଣିছে, ଖାଅ।
ହଁ, ବାହାରୁ। ମୁଁ କହୁନି କି କୁହ ମୋତେ ଟେଷ୍ଟ କରି କେମିତି ହେଇଛି। ମୁଁ କହିଲି ତମେ ଖାଅ।
ତମେ କହିନ।
ଆଇ, ଗୋଟେ ପରଟା ନେ। ତ ଆମର ଖାଇବା ପିଇବା ସବୁ ସରିଗଲା ଆଣ୍ଡ ବହୁତ ହି ଟାୟାର୍ଡ଼ ଲାଗୁଛି। ଆଖିରୁ ଆପଣ ଜାଣିପାରୁଥିବେ, ବହୁତ ଟାୟାର୍ଡ଼ ଲାଗୁଛି, ନିଦ ବହୁତ ଲାଗିଲାଣି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Till that, take care, tata, bye bye, good night.